ଉତ୍କଳ ମଣ୍ଡପରେ ଭାଷଣ ଦେବା ସମୟରେ ମାଙ୍କୁ ମନେ ପକାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାନ୍ଧିଜୀ ଓ ଛତ୍ରପତି ଶିବାଜୀଙ୍କ ଉଦାହରଣ ଦେଇ ରାଷ୍ଟ୍ରପତି କହିଛନ୍ତି, ମାତୃକରୁଣା ଜଣେ ବ୍ୟକ୍ତିଙ୍କୁ ଅସାଧାରଣ ପ୍ରତିଭାର ଅଧିକାରୀ କରାଏ। ପିତା ମାତା ଗୁରୁଜନଙ୍କର ସେବା ହିଁ ମାନବ ଧର୍ମ ବୋଲି କହିଛନ୍ତି ରାଷ୍ଟ୍ରପତି। ବୃଦ୍ଧ ପିତାମାତାଙ୍କର ଯତ୍ନ ଆମେ ଠିକ୍ ସମୟରେ ନେଉଛେ କି ବୋଲି ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି। ବାପା ମାଙ୍କ ଫଟୋ ପୂଜା କରିବା ବଦଳରେ ତାଙ୍କର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ସାମାଜିକ, ଆର୍ଥିକ ସହ ଆଧ୍ୟାତ୍ମିକ ବିକାଶ ଜରୁରୀ ବୋଲି ଆଜି ସେ କହିଛନ୍ତି। ସୁଖ ଅପହଞ୍ଚ ନୁହେଁ, ମାନସିକ ଶାନ୍ତି ଅପହଞ୍ଚ। ଆତ୍ମା ଶୁଦ୍ଧି ପାଇଁ ଯୋଗ ଜରୁରୀ ବୋଲି କହିଛନ୍ତି ରାଷ୍ଟ୍ରପତି। ତାଙ୍କର ଜୀବନର ଏକ ଉଦାହରଣ ଦେଇ ରାଷ୍ଟ୍ରପତି କହିଥିଲେ, ସେ ଏକ ସମୟରେ ମାନସିକ ଚିନ୍ତାରେ ଥିଲେ, ହେଲେ ଯୋଗ କରିବା ପରେ ଏଥିରୁ ମୁକୁଳି ପାରିଥିଲେ। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଲୋକମାନଙ୍କୁ ଅନୁପ୍ରାଣିତ କରିଛି।
ଉତ୍ସବରେ ଯୋଗଦାନ କରି ଭାରତର ମୁନି ଋଷିମାନେ କହିଛନ୍ତି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଥିରୁ ସ୍ପଷ୍ଟ ଯେ ମାତାଙ୍କୁ ପ୍ରଥମେ ଦେବୀ ଭାବରେ ମାନିବା କଥା ଆମ ପରମ୍ପରାରେ କୁହାଯାଇଛି। ପରେ ପିତା, ଆଚାର୍ଯ୍ୟ ଓ ଅତିଥିଙ୍କୁ ଦେବତା ଭାବରେ ଗ୍ରହଣ କରିବା କଥା କୁହାଯାଉଛି। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ କରିବା ଉଚିତ, ଏହି ଶାସ୍ତ୍ରସିଦ୍ଧ ଉପଦେଶକୁ ଆମେ ଆମ ଜୀବନରେ ଆଦର୍ଶ ଭାବରେ ଗ୍ରହଣ କରିଛୁ କି? ଏହା ଆମ ଆଗରେ ଏକ ବଡ଼ ପ୍ରଶ୍ନ। ପିତାମାତାଙ୍କ ବାର୍ଦ୍ଧକ୍ୟରେ ପୁତ୍ର କନ୍ୟାମାନେ ତାଙ୍କର ଯଥାୋଚିତ ଯତ୍ନ ନେଉଛନ୍ତି କି? ଅନେକ ସମୟରେ ବୃଦ୍ଧ ପିତାମାତାଙ୍କର କରୁଣ କାହାଣୀ ଖବରକାଗଜମାନଙ୍କରେ ସ୍ଥାନ ପାଇଛି। ପୁଅ ବୋହୂମାନେ ନିଜ ବାପ ମା ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ପିତାମାତାଙ୍କର ଯତ୍ନ ନେବା ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଆଜି ଏ ଯାଏ ଏ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା, ପୀଡ଼ିତମାନଙ୍କର ସେବା କରିବାକୁ ସେମାନେ ଜୀବନର ବ୍ରତ ଭାବରେ ଗ୍ରହଣ କରନ୍ତୁ। ଏହା ହିଁ ମାନବ ଧର୍ମ। ମୁଁ ଭାବୁଛି ଏହା ମଧ୍ୟ ଜ୍ଞାନପ୍ରଭା ମିଶନର ଅନ୍ୟତମ ଲକ୍ଷ୍ୟ ଓ ଆଦର୍ଶ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.